ଯାତ୍ରା ପଡିଥିଲା ତାଙ୍କ ଗାଁରେ। ଆକ୍ଚୁଆଲି ଗାଁରେ ପଡିଥିଲା ଯେତେବେଳେ ସେ ଆଗରେ ବସିକି, ସେ କହିବେ ମୁଁ ଆଗ ଚେୟାରରେ ବସିବି। 8 ଦିନ ଯାତ୍ରା ହେଲା, ନାଟକ ରିପିଟ୍ ହଉଥାଏ, କିନ୍ତୁ ସେ ପର୍ଟିକୁଲାର ସେଇ ସିଟ୍ରେ ବସିଥାନ୍ତି। ସେ ମୋ ନାଁଟା ଧରିକି ଡାକିଥିଲେ, ଛିଡ଼ା ହେଇକି ଡାକିଲେ, "ହାଇ କାବେରୀ।" ମୁଁ ସେଠୁ କହିଲି, ମୋ ନାଁଟା କିଏ? ଦେଖିଲା ବେଳକୁ ଇଏ ବସିଛନ୍ତି। ମୁଁ କହିଲି, କିଏ ପିଲା ହେଇଥିବ, ଦର୍ଶକ ହେଇଥିବ, ମୁଁ କାହିଁ ଧ୍ୟାନ ଦେବି? ଆଉ ଧ୍ୟାନ ଦେଲିନି। ଫୋନଟା ଧରିଥିବେ ଏମିତି, ମାନେ ଜଣେ ଭାବିବ କ'ଣ ଫଟୋ ଉଠଉଛି ଆଉ ଦର୍ଶକ ଜଣେ, ଆଉ ଲୋକଟା ସେଇଠିକି ଯିବ। ତ ସେ ଏମିତି ଧରିକି ସବୁବେଳେ ଫଟୋ ଉଠେଇବେ, କିନ୍ତୁ ଫଟୋ ସେ ଉଠଉନଥିବେ। ତାମାନେ ତୁ ମତେ ଚାହାଁ ସେ ପେଣ୍ଡାଲରେ ମୁଁ ଫଟୋ ଉଠଉଛି।
ଯେ ମୁଁ ସେତେବେଳେ ଫାଷ୍ଟ ତ ମୁଁ ପ୍ରେମ କରିବା ଇଏରେ ନଥିଲି ନା, ଫ୍ରେଣ୍ଡସିପ କରିବା ପାଇଁ ଚାହୁଁଥିଲି। ଫ୍ରେଣ୍ଡସିପର ହିଁ ଆମର ଲଭ୍ ହେଇଯାଇଛି।
ଅନେକ ବର୍ଷ ଧରି ଯାତ୍ରାରେ ସେ ଯେତେବେଳେ ନାଟକ କରିଥିଲେ, ଲୋକମାନେ ତାଙ୍କର ନାଟକ ଦେଖି ଅନେକ ପସନ୍ଦ କରନ୍ତି ଆଉ ସବୁବେଳେ ଗୋଟିଏ କଥା କୁହନ୍ତି ଯେ ସେ ହେଉଛନ୍ତି ଯାତ୍ରାର ନମ୍ବର ୱାନ୍ ହିରୋଇନ। କିନ୍ତୁ ଆମେ ତାଙ୍କ ସହିତ ଅନେକ ମାନେ ପରିଶ୍ରମ ପରେ ଭେଟ ହେଲେ। ଆଉ ଯଦି ଆମେ କଥା କହିବା ଯେ ଲୋକମାନଙ୍କର ଏତେ ଭଲ ପାଇବା ତାଙ୍କ ଅଭିନୟକୁ ଏତେ ମିଳେ ଯେ ଲୋକମାନେ ଅନେକ ଦୂରରୁ ତାଙ୍କ ଅଭିନୟ ଦେଖିବା ପାଇଁ ଆସନ୍ତି। ମୁଁ ଆଜି କାହା କଥା କହୁଛି, ଆପଣ ଯଦି ଗେସ୍ କରିପାରୁଥିବେ, because of number one heroine କହିସାରିଲେଣି ତ ଆପଣ ନିହାତି ଭାବରେ ନାଁ ଗେସ୍ କରିପାରୁଥିବେ। ଫିର୍ ବି ମୁଁ ଇଣ୍ଟ୍ରୋଡକ୍ସନ ଦେବାଟା ଜରୁରୀ ଯେହେତୁ, ସେଥିପାଇଁ ନାଁଟା କହୁଛି। ମୋ ପାଖରେ ଅଛନ୍ତି କାବେରୀ ପାଢ଼ୀ ମ୍ୟାମ୍। ଆଜି ସେ ସାଙ୍ଗରେ ଆଜି ତାଙ୍କର ସ୍ୱାମୀ ମଧ୍ୟ ଅଛନ୍ତି, ମାନେ ସୁଶାନ୍ତ ଭାଇ ମଧ୍ୟ ଅଛନ୍ତି। ବହୁତ କଷ୍ଟ ପରେ ଭାଇ ଆଜି ଆମ ପାଖରେ ଭେଟ ହେଲେ। ଭାଇ ଆଉ ମ୍ୟାମ୍, ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି।
ଆଖି ତଳ ଡାର୍କ ସର୍କଲ୍ସ ହେଇଗଲା।
ହଁ, ରାତି ଅନିଦ୍ରା ହେଇକି।
ଭାଇ, କେମିତି ଅଛନ୍ତି?
ବହୁତ ଭଲ। ଓକେ।
ଆଚ୍ଛା, ଯେ କେମିତି ଚାଲିଛି ମ୍ୟାମ୍? ଏତେ ଭଲ ପାଇବା ଆପଣଙ୍କୁ ମିଳୁଛି, ୟୁଟ୍ୟୁବରେ ମିଳୁଛି, ଇନଷ୍ଟାଗ୍ରାମରେ ମିଳୁଛି, ଯାତ୍ରା ପେଣ୍ଡେଲରେ ମିଳୁଛି, ଏତେ ଭଲ ପାଇବା ଆପଣ ରଖୁଛନ୍ତି?
ଜାଗା ନାହିଁ ରଖିବା ପାଇଁ, ବହୁତ ଖୁସି ଲାଗୁଛି। ରଖିବି କୋଉଠି, ଜାଗା ବି ନାହିଁ। ତଥାପି ବହୁତ ଖୁସି, ବହୁତ ଭଲ ଲାଗୁଛି।
ଲୋକ ଏତେ ଦୂରରୁ ଆପଣଙ୍କୁ ଯେତେବେଳେ ଦେଖିବା ପାଇଁ ଆସନ୍ତି, ପେଣ୍ଡେଲ ତଳେ ବସିକି ଚିଲ୍ଲାନ୍ତି, ଆପଣଙ୍କୁ କେମିତି ଫିଲ୍ ହୁଏ ମ୍ୟାମ୍ ସେତେବେଳେ? ଲାଗେନି ମୁଁ ଗୋଟେ କୁଇନ୍ ବୋଲି?
ନାଇଁ, କୁଇନ୍ ତ ମୁଁ କହିପାରିବିନି, ଏଇଟା ଦର୍ଶକ କହିବେ। ମୁଁ କେମିତି ନିଜକୁ ନିଜେ କହିବି କୁଇନ୍ ବୋଲି? ତ ତାଙ୍କର ମାନେ ହାତ ତାଳି ହଉ କି ତାଙ୍କର ଗାଳି ହଉ କି ତାଙ୍କର ଡାଇଲଗରେ ଆଉ କାବେରୀ ମ୍ୟାଡ଼ାମ ଆସିଗଲେ କି କାବେରୀ ଅପା ଆସିଗଲେ, ଯେଉଁମାନେ ବି ଦର୍ଶକ କୁହନ୍ତି, ତାଙ୍କ ମୁହଁରୁ ଶୁଣିବା ପାଇଁ ଆମକୁ ଖୁସି ଲାଗେ। ସେ ଜିନିଷଟା ଆମେ ଚାହୁଁନା ସେମାନଙ୍କଠୁ, ତ ବହୁତ ଖୁସି ଲାଗେ।
ଝିଅ କେମିତି ଅଛି?
ଝିଅ ମୋର ବହୁତ ଭଲ ଅଛି, ଟିକେ କାନ୍ଦୁଛି ବେଳେ ବେଳେ ମନେ ପଡ଼ିଲେ। ତ ଦେଖିଥିବେ ଇନଷ୍ଟାଗ୍ରାମ ମାଧ୍ୟମରେ ସେ କେତେ କାନ୍ଦେ। ମୁଁ ଯିବି ମାନେ ସେ ଆସିଲା ଦିନ କାନ୍ଦିବ ଫାଇନାଲ। ହଁ, ସେ ଭଉଣୀ ପାଖରେ ରହୁଛି, ବାଲେଶ୍ୱରରେ ପଢୁଛି ସେ। ଆଉ ତାକୁ ତ 2 ବର୍ଷରୁ ମୁଁ ଛାଡ଼ିଥିଲି। ତ ଏଇନା ସେ ପାଠ ପଢୁଛି, ଯେହେତୁ ପାଠଟା ଆଗ, ତାକୁ ଆଉ ଆଣିକି ପାଖରେ ରଖିଲେ, ଆଦର କଲେ, ସ୍ନେହ କଲେ କ'ଣ ହବ? ତାକୁ ତ ଯାହାହେଲେ ପାଠ ପଢିବାକୁ ପଡିବ।
ଭାଇ, ଆପଣ କେମିତି ଅଛନ୍ତି ଆଉ କେମିତି କେୟାର ନଉଛନ୍ତି ଆମର ନମ୍ବର ୱାନ୍ ହିରୋଇନ?
କେୟାର ତ ମୁଁ ସମୟ ଦେଇପାରୁନି ଆକ୍ଚୁଆଲି, ଯେହେତୁ ଯାତ୍ରାରେ ପରିଚାଳକ ଭାବରେ କାମ କରୁଛି, ସେଥିପାଇଁ କେୟାର ବହୁତ କମ ସମୟ ନେଉଛି। ଟେଣ୍ଟରେ ତ ସବୁବେଳେ ଟାଇମ୍ ଯାଉଛି, କଣ କରିବୁ? କେୟାର ତ ନିହାତି ନଜର କରିବାକୁ ପଡୁଛି।
ଫୋନରେ ବୁଝନ୍ତି ଯେ ଆଉ ଖାଇଲୁ, କ'ଣ ପଠେଇବି ଖାଇବା ପାଇଁ। ସେ ରହିପାରନ୍ତିନି ରୁମ୍ରେ, ମୋତେ ଛାଡ଼ି ଦେଇକି ଆସିବେ ଟେଣ୍ଟରେ। ମ୍ୟାନେଜମେଣ୍ଟଙ୍କର ଦାୟିତ୍ୱ ହେଉଛି ଟେଣ୍ଟରେ ସେ ରହିବେ। ତ ରୁମ୍ ପାଇଲେ ବି ସୁଦ୍ଧା ସେ ମୋ ପାଇଁ ଟିକେ ସମୟ ଯିବେ, ଗାଧେଇବେ, ଫ୍ରେଶ୍ ହେବେ, ପୁଣି ପଳେଇ ଆସିବେ, କିନ୍ତୁ ଟାଇମ୍ ଦେଇପାରନ୍ତିନି। ଆଜି ଏଇଠି ଖଣ୍ଡଗିରିରେ ପାଖାପାଖିରେ ଅଲଗା କେଉଁଠି ପଡ଼ିଲେ ପାଖାପାଖିରେ ରହିଯାଉ। ଯେହେତୁ ଖଣ୍ଡଗିରି ଯାତ୍ରା ମାନେ ଏଇଠି ପାଖାପାଖି ରୁମ୍ ନାହିଁ, ଦୂର ବାଟ ରହିବାକୁ ପଡ଼ୁଛି, କେଉଁଠି 6 କିଲୋମିଟର, 5 କିଲୋମିଟର। ମୋତେ ଛାଡ଼ି ଦେଇକି ସେ ପଳେଇ ଆସନ୍ତି ଆଉ ଟୋଟାଲି ଆସୁନାହାନ୍ତି କି ରାତିରେ ଦେଖା ନାହାନ୍ତି। ମୁଁ କାଲି ତାଙ୍କୁ ଗୋଡ଼େଇ ଗୋଡ଼େଇ ନେଲି, ମୁଁ ତମେ ଚାଲ, ପଳେଇ ଚାଲ, ଟିକେ ରେଷ୍ଟ ନେବ, ଦେହ ଖରାପ ହବ ନହେଲେ। ସେ କାଲି ଯାଇଥିଲେ, 3 ଦିନ ପରେ କାଲି ଯାଇଥିଲେ ରୁମ୍କୁ।
ଆପଣଙ୍କୁ ଏଠି ସେ ଏକା ଛାଡ଼ିକି ଯାଉନାହାନ୍ତି?
ମତେ ଏକା ଛାଡ଼ି, ମତେ ଛାଡ଼ି ଦେଇକି ପଳେଇ ଆସନ୍ତି ରୁମ୍ରେ। ଏଠି ରହୁଛନ୍ତି, ମାନେ ଟେଣ୍ଟ ଜଗୁଛନ୍ତି, ସମସ୍ତଙ୍କ ଖବର ବୁଝୁଛନ୍ତି, ମୋ ପାଖରେ ରହିପାରୁନାହାନ୍ତି, ଟାଇମ୍ ଦେଇପାରୁନାହାନ୍ତି।
ଓକେ, କାହିଁକି ଭାଇ ଟାଇମ୍ ଦେଇ ପାରୁନାହାନ୍ତି? ବାପା ହେଇଗଲେ ବୋଲି ଆଉ ଟାଇମ୍ ଦେଇ
ଟାଇମ୍ ଦଉଛୁ ନା, ଟାଇମ୍ ଦଉଛୁ, କିନ୍ତୁ ତାପରେ ବି ଫୋନ ଫାନ୍ ସବୁ କଣ୍ଟାକ୍ଟ କରି ବୁଝୁଛୁ କଣ ହେଲା କଣ ନାହିଁ, ଉଠିକି ଗାଧେଇଲ ନା ନାହିଁ ସବୁ।
କଥାଟା କ'ଣ କହିଲେ, ଯଦି ମ୍ୟାନେଜମେଣ୍ଟ ନ ହେଇକି କଳାକାର ହେଇଥାନ୍ତୁ, 2 ଜଣ ଯାକ ଆର୍ଟିଷ୍ଟ ହେଇଥିଲେ, ତାହେଲେ ଆମର ସେମ୍ ପଡ଼ିଥାନ୍ତା। ଧର ନାଟକ ସରିଗଲା, ସାଙ୍ଗ ହେଇଗଲୁ, ଖାଇଲୁ ପିଇଲୁ, ରେଷ୍ଟ ନେଲୁ, ପୁଣି ଆସିଲୁ ସାଙ୍ଗରେ। ତ ଆମର କାମଟା ଅଲଗା, ସେ ମ୍ୟାନେଜମେଣ୍ଟ ଦାୟିତ୍ୱରେ, ମୁଁ କଳାକାର, ତ ଆମର ଠିକ୍ ସେ ମ୍ୟାଚିଂ ହଉନି, ସେଥିପାଇଁ ଅସୁବିଧା। ତଥାପି ଫୋନ୍ ମାଧ୍ୟମରେ ଆରେ ଖାଇଲୁ କି ନାହିଁ, ମୁଁ ଯିବି ଦେଇ ଆସିବି। ମୁଁ ମନା କରେ, ଥାଉ, ଏତେ ବାଟ କଷ୍ଟ କରି ଆସିବା ଦରକାର ନାହିଁ। ପାଖରେ ପଡ଼ିଲେ କାହାକୁ ପିଲା ହାତରେ ପଠେଇକି ଦେଇଦିଅନ୍ତି।
ଆଚ୍ଛା ମ୍ୟାମ୍, ଆପଣ ଜଣେ କଳାକାର, ଭାଇ ହେଉଛନ୍ତି ପରିଚାଳକ। ଅସୁବିଧାଟା ବାହାଘର ପରେ ମାନେ ଆସିବାକୁ ଲାଗିଲାନି କି ଆପଣଙ୍କୁ ଗୋଟେ ସବୁବେଳେ ଷ୍ଟେଜରେ ରହିବା ପାଇଁ ପଡ଼ିଲା, ସେ ବ୍ୟାକ୍ ଷ୍ଟେଜ ରହିଲେ, ସବୁ ମ୍ୟାନେଜ କରିବାକୁ ଲାଗିଲେ, ଏ ପ୍ରୋବ୍ଲେମଟା ଆଗରୁ ଦେଖା ଦେଇଥିଲା?
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ସିଏ ତ ଯାତ୍ରାର ଆର୍ଟିଷ୍ଟ ନୁହନ୍ତି କି କଳାକାର ନୁହନ୍ତି, ଭଲ ଦର୍ଶକ ଜଣେ। ସମସ୍ତେ ଜାଣିଛନ୍ତି ଏ କଥାଟା, ମୁଁ ବି ବହୁତ ବାଇଟ୍ ମାଧ୍ୟମରେ କହିଛି। ସେ ଭଲ ଦର୍ଶକ ଜଣେ, ଯାତ୍ରାକୁ ଭଲ ପାଆନ୍ତି, କଳାକାରମାନଙ୍କୁ ରେସପେକ୍ଟ କରନ୍ତି ଆଉ ମାନେ ଯାତ୍ରା ସେ ଦେଖନ୍ତି ବହୁତ। ସିଏ ନିଜେ ବି ଜାଣିନଥିଲେ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି ଆସିକି ସେ ପରିଚାଳକ ଭାବେ ତୋଳିବେ ବୋଲି। ସେ ତ ବିଜନେସମ୍ୟାନ୍ ଥିଲେ, ଘର କାମ କରୁଥିଲେ ନା। ତ ଯାତ୍ରା ପ୍ରତି ଭଲ ପାଇବା ହେଇକି ମୋତେ ଲଭ୍ କରିକି ମ୍ୟାରେଜ୍ କରିକି, ତାପରେ ମୁଁ ଯେହେତୁ ଏ ଲାଇନ୍ରେ ରହିଲି, ଛାଡ଼ିବା ପାଇଁ ସେ କହୁଥିଲେ। ମୁଁ କହିଲି ନାଇଁ, ଛାଡ଼ିବାନି, କିଛି ଦିନ ଯାଉ, ଛାଡ଼ିଦେବା, ତାପରେ ପିଲା ବଡ଼ ହେଲେ ବି ଅଟୋମେଟିକ୍ ଆମେ ଛାଡ଼ିବୁ। ଆଉ ସେଥିପାଇଁ ସେ ରହିଯାଇଛନ୍ତି, ନହେଲେ ତ ସେ ଆର୍ଟିଷ୍ଟ, ଭଲ ଆର୍ଟିଷ୍ଟ ଜଣେ ହେଇଥାନ୍ତେ। ତ ହେଇପାରିଲାନି। ବହୁତ ଟ୍ରାଏ ବି ହେଇଛି ତାଙ୍କ ପାଇଁ, କିନ୍ତୁ ସେ ଆର୍ଟିଷ୍ଟ ହେଇପାରିଲେ ନାହିଁ।
କୋଉ ଆର୍ଟିଷ୍ଟ ହବା ପାଇଁ ଟ୍ରାଏ ଚାଲିଥିଲା?
ସେ ସବୁବେଳେ କୁହନ୍ତି ମୁଁ ଭିଲିଆନ ହେବି। ସବୁବେଳେ ଚିଡାନ୍ତି ମତେ, ମୁଁ ଭିଲିଆନ ହେଇକି ରେପ୍ ସିନ୍ କରିବି। ମୁଁ କହେ ତମର ଆଉ କିଛି କଥା ନାହିଁ ଭାଇ, ମତେ ଚିଡେଇବା ପାଇଁ କୁହନ୍ତି। ଆଉ ତାଙ୍କ ଫିଗରଟା ଯିଏ ଦେଖନ୍ତି କୁହନ୍ତି ତମେ ଭିଲିଆନ ହବ, ତମେ ଭିଲିଆନ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ହେଇପାରିଲାନି ବାକି।
ମନ ଦୁଃଖ ହେଲା ନା?
ନା, ମନ ଦୁଃଖ ନାହିଁ। ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି ଆଉ ଯୋଉ ଯାତ୍ରାରେ ମୋତେ ଯୋଉ କାମଟା ବି ମିଳିଛି, ମୁଁ ବହୁତ ଖୁସି। ଏଇଥିପାଇଁ ଖୁସି ଯେ ଯେହେତୁ ଯଦି ମୁଁ ଘରେ ଥାଇ ଗୋଟେ ବିଜନେସ୍ କରୁଥିଲି, ମୋତେ ଆମ ଲୋକାଲିଟି ଲୋକ ଜାଣୁଥିଲେ, ବର୍ତ୍ତମାନ ସାରା ଓଡ଼ିଶା ଲୋକ ଜାଣୁଛନ୍ତି। ସେଇଟା ପାଇଁ ମୁଁ ବହୁତ ବି ମନକୁ ନିଜକୁ ଗର୍ବ କରୁଛି। ଆଉ ସେଥିପାଇଁ ବି ଯୋଉ ଲୋକ ବି ମୋତେ ମାର୍କେଟରେ ଗୋଟେ ପରିଚାଳକ ଯେତିକି ଜାଣିଥିଲେ, ଯେହେତୁ ଗୋଟେ ହିରୋଇନର ସ୍ୱାମୀ, ତାଠୁ କିଛି ଲୋକ ଅଧିକା ଜାଣୁଛନ୍ତି ଆଉ।
ଏଇଟା ଗୋଟେ ମାନେ ଗୋଟେ ପୁରୁଷ କୈନ୍ଦ୍ରିକ ସମାଜରେ ଯେତେବେଳେ ପୁରୁଷ ଗୋଟେ ସ୍ତ୍ରୀ ନାଁରେ ଜଣାଯାଏ, ସେଟା ତାଙ୍କ ଇଗୋ ହର୍ଟ ହୁଏ। ଆପଣଙ୍କର ଇଗୋ ହର୍ଟ ହୁଏ କି ଆପଣଙ୍କୁ ପ୍ରାଉଡ ଫିଲ୍ ହୁଏ ଦ୍ୟାଟ୍ ଆପଣ ତାଙ୍କର ହଜବେଣ୍ଡ ନାଁରେ ଜଣା?
ନାଇଁ, ଶୁଣନ୍ତୁ, ଇଏ ହେଉଛି ଯେହେତୁ କଳା ଲାଇନ୍, କଳାକାରମାନଙ୍କୁ ସମସ୍ତେ ଜାଣନ୍ତି। ଯେହେତୁ ସେ ଜଣେ ଫ୍ରଣ୍ଟ ଲାଇନର କଳାକାର, ତାକୁ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଯେହେତୁ ମୁଁ ହଜବ୍ୟାଣ୍ଡ, ତାହେଲେ ଗୋଟେ କଳାକାର ଯିଏ, ତାଙ୍କ ନାଁଟା ଫ୍ରଣ୍ଟ ଫାଷ୍ଟ ଆସିବ। ଆଉ ସମସ୍ତେ କୁହନ୍ତି କାବେରୀ madam husband.
Proud feel କରନ୍ତି ଯେ ମାନେ ମୁଁ ଗୋଟେ ଜଣେ କଳାକାରକୁ ମ୍ୟାରେଜ କରିଛି। ମୁଁ ତ ଯାତ୍ରା ଦେଖି ଆସେ, କିନ୍ତୁ ଗୋଟେ ଆର୍ଟିଷ୍ଟ ମୁଁ ଯେହେତୁ ମ୍ୟାରେଜ କରିଛି, ସେଇଟା ସେ ମନେ ମନେ ଗର୍ବ କରିବା ତ କହିବା ଠିକ ନା, ପ୍ରାଉଡ ଫିଲ୍ ହୁଏ ତାଙ୍କୁ।
ଭାଇ, ଆପଣଙ୍କ ଲଭ୍ ଷ୍ଟୋରି ପୁରା ଓଡ଼ିଶା ଜାଣିଛି ଦ୍ୟାଟ୍ ଆପଣ ଦର୍ଶକରୁ ସ୍ୱାମୀ ହେଇଗଲେ। କିନ୍ତୁ ଜିନିଷଟା ହେଉଛି, ଆପଣ ଯୋଉ ଦର୍ଶକ ସେତେବେଳେ ଥିଲେ, ଏବେ ସେଇ ଦର୍ଶକ ଅଛନ୍ତି ନା?
ନା, ଆଗ ଯେତେବେଳେ ଆମେ ଦର୍ଶକ ଥିଲୁ, ଫାଷ୍ଟ ଲାଇନର ଦର୍ଶକ ଥିଲୁ, ଫାଷ୍ଟ ଲାଇନରେ ଟିକେଟ କରି ଯାତ୍ରା ଦେଖୁଥିଲୁ। ବର୍ତ୍ତମାନ ଆମେ ଦର୍ଶକ ହିସାବରେ ଆଉ ଯାତ୍ରା ଦେଖୁନାହୁଁ। ଆମ ଯାତ୍ରା ଆମେ ଯେତେବେଳେ ଯାତ୍ରା ପେଣ୍ଡାଲକୁ ନଜର କରୁଛୁ, ଡ୍ୟାନ୍ସ ହଉ, ମେଲୋଡି ହଉ, ନାଟକ ହଉ କି ଲାଇଟ୍ ସାଉଣ୍ଡ, ସେଗୁଡ଼ାକ ଉପରେ ଆମେ ଗୁରୁତ୍ୱ ଦଉଛୁ ଯେ ଆମ ନିଜ ପାର୍ଟିର ଟିମ୍ର କୋଉଟା ଭୁଲ ହେଇଯାଉଛି, ଯୋଉଟାକି ଆମର ଅଡ଼ିଏନ୍ସ ସାଟିସ୍ଫାଇ ପାଇବେ ନା ନାହିଁ, ତା ଉପରେ ଆମେ ନଜର ଦଉଛୁ। ଆଉ ଯାତ୍ରା ଦେଖିବା ପାଇଁ ଆଉ ସମୟ ହଉନାହିଁ।
ସେଇ ଯୋଉ ଚାର୍ମଟା ଥିଲା ଆଗରୁ, ସେଇଟା ଆଉ ନାହିଁ?
ସେ ଚାର୍ମ ଆଉ ଏ ଚାର୍ମ ଭିତରେ ବହୁତ ଫରକ। ସେତେବେଳେ ଯାତ୍ରା ଦେଖିଲା ବେଳେ ଚାର୍ମ ଥିଲା, ଗୋଟେ ଲଭ୍ କରୁଥିଲୁ ଗୋଟେ ହିରୋ। ଆଉ ବର୍ତ୍ତମାନ ଆମେ ଆମର କସସ ହଉଛୁ ଆମ ଇଏ ପାଇଁ ସେୟା।
ଭଲ ପାଇବାଟା ହିରୋଇନରୁ ଏବେ ଷ୍ଟେଜ ଉପରକୁ ପଳେଇ ଆସିଲା କି?
ନାଇଁ, ଇଏ ବି ସିଓର, ଯେହେତୁ ଆମେ ଜଣେ ନା ନାଇଁ, ଯେହେତୁ ଆମେ ଯାତ୍ରା ଜଣେ
ଆକ୍ଚୁଆଲି ଏ ରାଇଟ୍ କଥା। ଆକ୍ଚୁଆଲି ହଁ, ମୁଁ ସେତେବେଳେ ଦେଖୁଥିଲି, ଭଲ ପାଉଥିଲି, ଏଇନା ତ ମୋ ସ୍ତ୍ରୀ ତ ଆଉ।
ସେୟା ଆଉ କଣ।
ଦେଖ, ମାନିଲେ।
ଆଚ୍ଛା ଭାଇ, ଗୋଟିଏ ଚେୟାରରେ ବସି ଆପଣ କେମିତି ଦେଖନ୍ତି ଭାଇ? ଜଣେ କଳାକାର, ସେ ଚାରିଆଡ଼କୁ ଦେଖୁଥିବେ ଆପଣଙ୍କ ଉପରେ। ମ୍ୟାମ୍, ମୋର ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ମନରେ ଚାଲିଥିଲା, ଆପଣ ସେତେବେଳେ ତାଙ୍କ ଉପରେ ନଜର ପକେଇଥିଲେ?
ନାଇଁ, ନଜର ମୁଁ ପକେଇ ନଥିଲି। ଯେହେତୁ ଶିବାନୀ ପାର୍ଟିରେ ମୁଁ ଯେତେବେଳେ ଥିଲି, ସୁନା ଝିଅ ଶିବାନୀ ଆଉ ରଙ୍ଗବତୀ ଋଷିଛି ନାଟକ, ସେ ତାଙ୍କ ଯାତ୍ରା ପଡ଼ିଥିଲା ତାଙ୍କ ଗାଁରେ। ଆକ୍ଚୁଆଲି ଗାଁରେ ପଡ଼ିଥିଲା ଯେତେବେଳେ, ସେ ଆଗରେ ବସିକି, ସେ କହିବେ ମୁଁ ଆଗ ଚେୟାରରେ ବସିବି। 8 ଦିନ ଯାତ୍ରା ହେଲା, ନାଟକ ରିପିଟ୍ ହଉଥାଏ, କିନ୍ତୁ ସେ ପର୍ଟିକୁଲାର ସେଇ ସିଟ୍ରେ ବସିଥାନ୍ତି 8 ଦିନ ଯାକ ରିପିଟ୍। ହଁ, ସେଇ ଗୋଟିଏ ସିଟ୍ରେ। ଆଉ ବାକି ତାଙ୍କର ମତଲବ ଯାତ୍ରା ଦେଖିବା ସବୁ, ମୁଁ ବି ଅଛି ସାଙ୍ଗରେ। ସେ ମୋ ନାଁଟା ଧରିକି ଡାକିଥିଲେ। ସେ ମୋ ନାଁ ତ ସେତେବେଳେ କ'ଣ, ସେତେବେଳେ ଆମେ କିଏ ଚିହ୍ନେ ସେତେବେଳେ ଠିକ୍ ନାହିଁ। ଏବେ ତ ମାନେ ମୁଁ କହୁନି, ଲୋକଙ୍କୁ କହିବା କଥା ଯେ ଜାଣିଛନ୍ତି କାବେରୀ ମ୍ୟାଡ଼ାମ୍ ବୋଲି। ସେତେବେଳେ ତ କେହି ଜାଣିନଥିଲେ। ଆଉ ସେତେବେଳେ ମୋ ନାଁ ସେ ଧରିକି ଡାକିଲେ ତ ମୁଁ କି ମୋ ନାଁ ଜଣେ ଧରିକି ଡାକିଲା, ଦେଖିଲା ସେ ହଁ ଛିଡ଼ା ହେଇକି ଡାକିଲେ, "ହାଏ କାବେରୀ।" ମୁଁ ସେଠୁ କହିଲି ମୋ ନାଁଟା କିଏ? ଦେଖିଲା ବେଳକୁ ଇଏ ବସିଛନ୍ତି। ମୁଁ କହିଲି କିଏ ପିଲା ହେଇଥିବ, ଦର୍ଶକ ହେଇଥିବ, ମୁଁ କାହିଁ ଧ୍ୟାନ ଦେବି? ଆଉ ଧ୍ୟାନ ଦେଲିନି। ତାପରେ ପର୍ଟିକୁଲାର ସେଇ ସିଟ୍, ସେଇ ଜାଗା ସବୁବେଳେ। ଆଉ ମୁଁ ଯେତେବେଳେ ଆସିବି ପେଣ୍ଡାଲକୁ, ସିଏ ମୋତେ ଡାଇରେକ୍ଟ ନ ନେଇପାରିକି ଫୋନ୍ଟା ଧରିଥିବେ ଏମିତି, ମାନେ ଜଣେ ଭାବିବ କ'ଣ ଫଟୋ ଉଠଉଛି ଆଉ ଦର୍ଶକ ଜଣେ, ଆଉ ଲୋକଟା ସେଇଠିକି ଯିବ। ତ ସିଏ ଏମିତି ଧରିକି ସବୁବେଳେ ଫଟୋ ଉଠେଇବେ, କିନ୍ତୁ ଫଟୋ ସେ ଉଠଉନଥିବେ। ତାମାନେ ତୁ ମୋତେ ଚାହାଁ ସେ ପେଣ୍ଡାଲରେ, ମୁଁ ଫଟୋ ଉଠଉଛି, ଏମିତି ହେଇଥିଲା। ତାପରେ ମାନେ ବହୁତ ସମସ୍ତଙ୍କୁ ଯାଇ ଗ୍ରୀନ୍ ରୁମ୍ ପଛକୁ ଯାଇ କହିଛି, ମୋତେ ଟିକେ ମିଟ୍ କରେଇଦିଅ। ହେଇପାରେ ନାହିଁ। ବହୁତ କଷ୍ଟ କରିକି, ସତ କହିବାକୁ ଗଲେ ଝିଅ ଗୋଟେ କଷ୍ଟ କରେ, କିନ୍ତୁ ଗୋଟେ ପୁଅ କଷ୍ଟ କରିଛନ୍ତି ଏମିତି ଯେ ସେଇଟା ମୁଁ ଆଗରୁ ବି କହିଛି, ବହୁତ କଷ୍ଟ କରିକି ସେ ପାଇଛନ୍ତି। ୟେସ୍।
ବର୍ଷ ୱେଟ୍ କରିଛନ୍ତି ଫିର?
ନାଇଁ, ବେଶୀ ୱେଟ୍ ନୁହଁ, ଗୋଟେ ବର୍ଷ।
ଗୋଟେ ବର୍ଷଟା ବି ବେଶୀ କି?
ନିହାତି ଗୋଟେ ବର୍ଷଟା ବେଶୀ ସମୟ ଲାଗିଲା। କ'ଣ ପାଇଁ କହିଲେ, ମନେକର ଆମେ ଯେ ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ, ସେତେବେଳେ ଆମେ ଆମର ଲକ୍ଷ୍ୟ ଯେ ମୁଁ ମାନେ ଏ ହିରୋଇନକୁ ଲଭ୍ କରିକି ମ୍ୟାରେଜ କରିବି। ସେ ଲକ୍ଷ୍ୟ ନ ପର୍ଯ୍ୟନ୍ତ ଆମକୁ ସମୟ ସେ ଟାଇମରେ ଅଧିକା ଲାଗିଲା। କିନ୍ତୁ ବର୍ତ୍ତମାନ କ'ଣ, ସେତେବେଳେ ବର୍ଷେ, ବର୍ତ୍ତମାନ ମୁଁ ଯାତ୍ରାକୁ ଆସିବା 13 ବର୍ଷ ହେଇଗଲାଣି, କିନ୍ତୁ ମୁଁ ସେ ବର୍ଷଟା ମୋତେ ଅଧିକା ଲାଗୁଥିଲା। କିନ୍ତୁ ଏ 13 ବର୍ଷ କେମିତି ଗଲାଣି ମୁଁ ଜାଣିପାରୁନାହିଁ।
ଆପଣ ମତେ ଗୋଟେ କଥା କୁହନ୍ତୁ, ଏ ଯୋଉ ଦର୍ଶକ ହେଇକି ଆପଣ ଦେଖିଲେ, ଭଲ ପାଇଗଲେ, ମାନେ କୋଉ ଅଭିନୟଟା ଆପଣଙ୍କୁ ବେଶୀ ଫିଦା କରିଦେଇଥିଲା?
ନାଟକ ଫାଷ୍ଟ ତ ମୁଁ ଦେଖିଥିଲି ଗୋଟେ ଗୌରୀର 100 ମାନସିକ ତୋରି ପାଇଁ। ସେ ନାଟକରେ ମାନେ ପେଣ୍ଡାଲରେ ତ ଯାହାହେଲେ ଗୋଟେ ନାଟକ ପାଇଁ 14 ଜଣ 15 ଜଣ କଳାକାର ଅଭିନୟ କରନ୍ତି। ଆମର ଲେଡିଜ ଆର୍ଟିଷ୍ଟ ପାଞ୍ଚ ଜଣ ରହୁଛନ୍ତି। କ'ଣ ହେଇଥିଲା, କିନ୍ତୁ ଆମ ମ୍ୟାଡ଼ାମଙ୍କ ପ୍ରତି ମୋର ଗୋଟେ ଦୁର୍ବଳତା ଆସିଲା ଯେ ନାଇଁ, ତାଙ୍କ ଅଭିନୟ ଭଲ ଲାଗୁଛି, ଆଉ କେମିତି ତାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ କରିବି, ଏଇସବୁ ଏଇ ନଜରରେ ଥିଲା।
ଡାଉଟରେ ନଥିଲେ କି ଅଭିନୟ ସହିତ ପ୍ରେମ ହେଇଛି କି ଅଭିନେତ୍ରୀ ସହିତ ପ୍ରେମ ହେଇଛି?
ସେତେବେଳେ ମୁଁ ଯଦି
ଆଉ କହିପାରିବେନି, ପଚାରିଲେ ଯୋଉ କଥା ସେ ଆଉ କହିପାରିବେନି।
ମୁଁ ଆଉ ଥରେ ପଚାରୁଛି।
ନାଇଁ, ସିଓର। ମାନେ ମୁଁ ଆକ୍ଚୁଆଲି ତାଙ୍କ ଅଭିନୟକୁ ଦେଖି ହିଁ ପ୍ରେମ କରିଛି। ମାନେ ତାଙ୍କ ଅଭିନୟ ମତେ ବହୁତ ଭଲ ଲାଗେ ଯେ ମୁଁ ସେତେବେଳେ ଫାଷ୍ଟ ତ ମୁଁ ପ୍ରେମ କରିବା ଇଏରେ ନଥିଲି ନା, ଫ୍ରେଣ୍ଡସିପ୍ କରିବା ନା, ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଥିଲି। ଫ୍ରେଣ୍ଡସିପ୍ରୁ ହିଁ ଆମର ଲଭ୍ ହେଇଯାଇଛି। ଆଉ ବର୍ଷଟା ମତେ ଯେମିତି
ଟା ଥିଲା 100 ମାନସିକ ତୋରି ପାଇଁ, ମାନସିକଟା ଆକ୍ଚୁଆଲି ଆପଣ ରଖିଥିଲେ?
ନା, ମାନସିକ ମୁଁ ରଖିନାହିଁ, କିନ୍ତୁ ଅପେକ୍ଷା କରିବାକୁ ପଡିଲା। ଆଉ ଆଶା ଥିଲା, ଆଶା ହିଁ ମୋର ଫୁଲଫିଲ୍ ହେଇଗଲା ଆଉ।
କି ଏବେ ଗୋଟେ ଝିଅର ବାପ ବି ହେଇଗଲେ, ବାह ଭାଇ, ଦର୍ଶକରୁ ସ୍ୱାମୀ, ସ୍ୱାମୀରୁ ବାପା ହେଇଗଲେ, ବାह ଭାଇ ବାହ, ଆପଣଙ୍କୁ ମାନିବାକୁ ପଡିବ। କେମିତି କଣ ପାଇଲେ ଆପଣ? ମାନେ ମୁଁ ବୁଝିପାରିଲିନି, ଏତେ ପେସେନ୍ସ କୋଉଠୁ ପାଇଲା?
ସବୁ ଭଗବାନଙ୍କ। ସେ ତ ଠିକ କଥା, ଯାହାର ଭାଗ୍ୟରେ ଯିଏ ଅଛି।
ଏବେ କେତେ ଖୁସିରେ ରଖୁଛନ୍ତି ଆପଣ?
ବହୁତ ଖୁସି, ପକ୍କା ନାଇଁ, ବହୁତ ଖୁସି। ଏମିତି ତ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ରହେ ଟକରା ଟକରି, ଖଟଖାଟ ରହେ, ସେଇଟା ନହେଲେ ହବନି। କିନ୍ତୁ ସେମିତି ନୁହନ୍ତି ସେ। ମୁଁ ହଁ, ସେ ନୁହନ୍ତି। ସେ ବହୁତ ଯେମିତି ଦେଖାଯାଉଛନ୍ତି, ସେ ବହୁତ ସିମ୍ପଲ ଆଉ ବହୁତ ଶାନ୍ତ, ଆଉ ରାଗିଗଲା ମାନେ ପୁରା ଶାନ୍ତ ଆଉ। କିନ୍ତୁ ମୁଁ ଟିକେ ତାଙ୍କ ସାଙ୍ଗେ ବେଶୀ ଲାଗେ, ସେ ନୁହନ୍ତି।
ବର୍ତ୍ତମାନ ମ୍ୟାମ୍, ଆପଣ ଚାହିଁଛନ୍ତି କେବେ ପାର୍ଟି ଛାଡ଼ିବା ପାଇଁ କିମ୍ବା ନେକ୍ସଟ କୌଣସି ପାର୍ଟି ଯିବା ପାଇଁ ଚାହୁଁଛନ୍ତି?
ହଁ, ସେମିତି କିଛି ନାହିଁ। କଳାକାରର ମାନେ ନୁହଁ ଯେ ଗୋଟେ ଅନୁଷ୍ଠାନରେ ସବୁଦିନ ରହିବ କି କ'ଣ କରିବ। ତ ବାକି କଳାକାର ବି ଚାହାନ୍ତି କୋଉ ଅଲଗା ଅନୁଷ୍ଠାନ ଯିବା ପାଇଁ। ତ ବାକି ମୁଁ କେବେ ଭାବିନଥିଲି, କିନ୍ତୁ ଏ ବର୍ଷ ତ ମୁଁ ଛାଡ଼ୁଛି ସ୍ୱର୍ଣ୍ଣମହଲ, ଯେହେତୁ 6 ବର୍ଷ ହେଲା ରହିଥିଲି, ତାପରେ ଏ ବର୍ଷ ଛାଡ଼ୁଛି, ଶିବାନୀ ଯାଉଛି ନେକ୍ସଟ।
ଆଚ୍ଛା, ଛାଡ଼ି ତ ଦଉଛନ୍ତି, ଭାଇ ଆପଣଙ୍କ ସହିତ ଛାଡ଼ିଦେବେ?
ହଁ, ଆଉ 2 ଜଣ ଯିବୁ ନା କଣ ଜଣେ ଯିବୁ କି 2 ଜଣ ଯିବୁ?
ଛାଡ଼ିକି ଯିବେନି ନା କି?
ନା, ଯିବୁ ନା, ଯୋଉଠି ଯିବୁ ଏକାଠି।
ସାଙ୍ଗରେ ନିଅନ୍ତି?
ଦୁହେଁ ଦୁହେଁ ମିଶିକି ଏକା ଡିସିସନ ନେବୁ।
ଯେ ଆପଣ ଯେତେବେଳେ ଅନ୍ୟ ପାର୍ଟିକୁ ଯିବେ ମ୍ୟାମ୍, ତ ଦର୍ଶକଙ୍କର ଗୋଟେ ଡିଭାଇଡ ହେଇଯିବନି?
ନାଇଁ, କାହିଁକି? କଳାକାର ସବୁଠି ଗଲେ କର୍ମ କରିବେ। ତା ମାନେ ନୁହେଁ ଯେ ମୁଁ ଏଠି ଯାହା କରୁଥିଲି ଏଠି ସେୟା ମିଳିବନି। ଦର୍ଶକ ଏଠି ଯେମିତି ସ୍ୱର୍ଣ୍ଣମହଲ ଦେଖୁଥିଲେ ସେଠି ସେମିତି ଦେଖିବେ, ସେମିତି କିଛି ନାହିଁ। କଳାକାର ତ ଅଦଳ ବଦଳ ସମସ୍ତେ ହଉଛନ୍ତି। ତ ବାକି ଗୋଟେ ଜାଗାରେ ତ କୋଳି ଖାଇ କୋଳି ଖାଇ ମଞ୍ଜି ପୋତିବେନି। ଏଠି ନହେଲେ ସେଠିକି ଯିବେ, ସେଠି ନହେଲେ ସେଠିକି ଯିବେ, କାହାକୁ କୋଉଟା ପସନ୍ଦ। ତେଣୁକରି ଦର୍ଶକ କାହିଁ ଡିଭାଇଡ଼? ଦର୍ଶକ ଯାହାକୁ ଭଲ ପାଇଥିବେ, ହୃଦୟ ରଖିଥିବେ, ସେ ହୃଦୟରେ ଥିବେ ନା, କେମିତି ଯିବେ?
ମ୍ୟାମ୍, ଆପଣ ଯେତେବେଳେ ଭାଇଙ୍କୁ ମ୍ୟାରେଜ କଲେ, ଘରେ ଆପଣ କହିଥିବେ ଯାଇକି?
ହଁ, ଘରେ କହିଥିଲି। ନାଇଁ, ଘରେ ଆକ୍ଚୁଆଲି ରାଜି ହେଇନଥିଲେ। ତ ବାକି ମୋ ମାଆଙ୍କୁ ମୁଁ କହିଥିଲି। ଆମ ଘରଟା ତାଙ୍କ ଘର ବେଶୀ ରାଜି ନଥିଲେ। ତାଙ୍କ ଘରେ ବହୁତ ଟିକେ ଅସୁବିଧା ହେଇଥିଲା ନା, ଲଭ୍ ମ୍ୟାରେଜରେ ଯୋଉଟା ହୁଏ। ହଁ, ଯାତ୍ରା ଆଉ କଳାକାର ଆମେ ଟିକେ ଆଣିବୁନି ବୋହୂ କରିକି, ତାପରେ ବ୍ରାହ୍ମଣ ଝିଅ ଏମିତି ନାହିଁ, ଆଉ ସେଇଥିପାଇଁ ଟିକେ ହେଇଥିଲା। କିନ୍ତୁ ଆମ ଘରେ ଟିକେ ପ୍ରୋବ୍ଲେମ୍ ହେଇନଥିଲା, ମୁଁ କହିଦେଇଥିଲି। ତ ବାକି ମା ରାଜି ଯାଇଥିଲେ, ବାପାଙ୍କୁ ବି ଜଣେଇଥିଲି, ସବୁ ଜଣେଇଥିଲି ସମସ୍ତଙ୍କୁ। ତ ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ବାକି ମୋ ଝିଅ ହେଇଗଲା ପରେ ସବୁ କିଛି ଠିକ୍ ଠାକ୍ ହେଇଗଲା ଆଉ।
ଝିଅଟା ଲକି ଥିଲା ନା?
ଝିଅ ପୁରା।
ଆପଣ ଏବେ ଝିଅକୁ ବେଶୀ ଭଲ ପାଉଛନ୍ତି କି ସ୍ତ୍ରୀକୁ ବେଶୀ ଭଲ?
ସେଟା ମୋ ଝିଅ କହିବ।
ମୋର ଗୋଟେ କ୍ୱେଶ୍ଚନ ଆନ୍ସର କିଛି ବି ଦଉନାହାନ୍ତି ଭାଇ। ତ କୁହନ୍ତୁ, ଆପଣ ଏବେ ସ୍ତ୍ରୀକୁ ବେଶୀ ଭଲ ପାଉଛନ୍ତି କି ଝିଅକୁ?
ନା, ମୁଁ ଦୁଇ ଜଣ ଯାକ ବହୁତ ଭଲ ପାଏ। ନା, ସେଟା କହିପାରିବିନି। ନା, ସମସ୍ତଙ୍କୁ ଭଲ ପାଏ।
ଆପଣଙ୍କୁ କଣ ଫିଲ୍ ହଉଛି?
ନାଇଁ, ସିଏ ସମସ୍ତଙ୍କୁ ଭଲ ପାଇବାରେ କଥାଟାକୁ ଦେଖ ଏମିତି କହିଲେ। ନାଇଁ, ଆକ୍ଚୁଆଲି ସତ କଥା ହେଲା, ମାନେ ଯେତେବେଳେ ଗୋଟେ ବାପା ମାଆଙ୍କର ପିଲାଟିଏ ଜନ୍ମ ହୁଏ, ଛୁଆଙ୍କ ପ୍ରତି ଚାଲିଯାଏ ଭଲ ପାଇବାଟା, ସତ ଏଇଟା। ତ ବାକି ଯୋଉ ଭଲ ପାଇବାଟା ରୁହେ, ସେଇଟା ଝିଅ ପ୍ରତି ପଳେଇଯାଏ। ତ ଝିଅକୁ ସେ ଅଧିକ ଭଲ ପାଆନ୍ତି। ମତେ ଭଲ ପାଆନ୍ତି ଯେ, କିନ୍ତୁ ଏବେ ଆଉ ନାହିଁ। ଆଗରୁ ଯେତିକି ପାଉଥିଲେ ଏବେ ଆଉ ନାହିଁ, କମିଯାଇଛି, ଝିଅ ପ୍ରତି ପଳେଇ ଯାଇଛି।
ବାପା ମାନଙ୍କର ଝିଅ ଟିକେ ଫେଭରେଟ।
ହଁ।
ମାନେ ଝିଅର ଆପଣ ଫେଭରେଟ କି ବାପା ଫେଭରେଟ?
ଆଉ ସେମିତି କହିବାକୁ ଗଲେ ମୋ ଝିଅକୁ ପଚାରିଲେ ସେ ତ କୁହେ, କିନ୍ତୁ ବାପା ତାର ଟିକେ ଫେଭରେଟ୍। ମା ଟିକେ ପାଟି କରେ, ଆଉ ବାପା ସବୁବେଳେ ରାଗନ୍ତିନି, ବେଳେ ଅଧେ। ନହେଲେ ମୁଁ ଟିକେ ପାଟି କରେ ତାକୁ ବେଶୀ।
ହେଲା, ଆଉ ଟୋଟାଲ ଲିଷ୍ଟରେ ଆସୁନାହାନ୍ତି ଭାଇ।
ନା, ଆକ୍ଚୁଆଲି ନା, ଝିଅକୁ ମୁଁ ବହୁତ ଭଲ ପାଏ। ଆଉ ସେଥିପାଇଁ ତ ମୁଁ ସବୁବେଳେ ତାକୁ ଜାଣିକି ଫୋନ କରେନି। ତାକୁ ଫୋନ କଲା ମାନେ ମତେ, ମାନେ ସେ କିଛି ଗୋଟେ ଇଏ କଲେ ମତେ ଭାରି କଷ୍ଟ ଲାଗେ। ମାନେ ମୋ ଅପେକ୍ଷା ସେ ତା ମା ସହିତ ଡେଲି ବହୁତ କଥା ହୁଏ। କଣ ପାଇଁ ନା ମୁଁ ଗୋଟେ ଜିନିଷ ଫିଲ୍ କରେ, ଯାତ୍ରାକୁ ଆସିକି ଫିଲ୍ କରୁଛି। ଆଉ ଯାତ୍ରା ଆମର ଗୋଟେ ସବୁବେଳେ ମେଳା ମହୋତ୍ସବରେ ପାଟି ଯାତ୍ରା ପଡୁଛି। ଆମେ ଯେହେତୁ ଯାତ୍ରା ପାଖରେ ରହୁଛୁ, ଟେଣ୍ଟ ସାମ୍ନାକୁ ବାହାରିବୁ, ମାନେ ସବୁ ପିଲାମାନେ ନିଜ ଗାର୍ଡିଆନ ସହିତ, କିଏ ବାପା ସହିତ, କିଏ ମା ସହିତ ଆସି ମେଳା ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ ଆମେ ଯେହେତୁ ବର୍ଷ ସାରା ଇଆଡ଼େ ରହୁଛୁ, ଆମେ ନିଜ ପିଲାକୁ ମାନେ ସମୟ ବି ଗୋଟେ କିଛି ସ୍କୁଲର ଫଙ୍କସନ ହଉ, ଗାଁର କିଛି ଫଙ୍କସନ ହଉ, କିଛି କରିପାରୁନୁ। ଯୋଉଟାକି ସେତେବେଳେ ମତେ, ମାନେ ମୋ ହୃଦୟ କଥା କହୁଛି, ମାନେ ମତେ ବହୁତ କଷ୍ଟ ଲାଗେ ସେଇ ଟାଇମଟା। ହଁ, ସେଥିପାଇଁ ଯଦି ବି ଆମେ ଗୋଟେ କିଛି ଗୋଟେ ହୋଟେଲ ଖାଇବା ପାଇଁ ଯିବୁ, ତା ମା ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ କରିଦେବୁ। ମୁଁ କହିଲି, ନା ନା, ଝିଅ ପାଖକୁ ଭିଡ଼ିଓ କଲ୍ କରନି, ତାକୁ ଯାହାହେଲେ ଗୋଟେ ଇଏ ଲାଗେ। ହଁ, ମାନେ ମତେ ସବୁ ଜାଗା ମୁଁ।